ଶାନ୍ତି ଶୃଙ୍ଖଳାରେ ସରିଲା ବାହୁଡା଼ ଯାତ୍ରା। ଜନମ ବେଦୀରେ 8 ଦିନର ଲୀଳାଖେଳ ସାରି ଭାଇ ଭଉଣୀଙ୍କୁ ସାଥିରେ ଧରି ରଥ ଉପରେ ବସି ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି ମାଉସୀ ମାଙ୍କ ମନ୍ଦିରଠାରୁ ଶ୍ରୀମନ୍ଦିର ଯାଏ। ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଶହ ଶହ ଭକ୍ତ ରଥ ଦଉଡ଼ିରେ ଧରି ଶ୍ରୀମନ୍ଦିର ଯାଏଁ ଟାଣି ଟାଣି ନେଇଥିଲେ। ତୁହାକୁ ତୁହା ବର୍ଷାକୁ ଖାତିର ନ କରି ଭକ୍ତମାନେ ଆନନ୍ଦର ସହକାରେ ରଥ ଟାଣିଥିଲେ। ଦିନ 12ଟାରେ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ପରେ ଠାକୁରଙ୍କ ନୀତିକାନ୍ତି ସରାଇ ଛେରା ପହଁରା ଆରମ୍ଭ ହୋଇଥିଲା। 4ଟା ବେଳେ ସେବାୟତମାନଙ୍କ ଦ୍ୱାରା ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରି 5ଟା ବେଳେ ରଥ ଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 7ଟା ବେଳେ ମନ୍ଦିର ପାଖରେ ପହଞ୍ଚିଥିଲା ରଥ। ପାଗଟିଏ କୋହଲା ଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗହଳିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।